ନମସ୍କାର, ମୁଁ ଆକାଶ। ଆଜି ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଉତ୍ତରରେ ଚୀନ ସହ ସରଗରମ ସମ୍ପର୍କ, ଦକ୍ଷିଣରେ ପାକିସ୍ତାନ ସହ ଗୁଳିଗୋଳା ବିନିମୟ। 2016 ନଭେମ୍ବର ପରିସ୍ଥିତି ଠିକ୍ ଯୁଦ୍ଧ ଭଳି ଥିଲା। ଠିକ୍ ଏହାରି ଭିତରେ 2016 ନଭେମ୍ବର 8 ତାରିଖ ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବା ପାଇଁ ସାମ୍ନାକୁ ଆସିଲେ। ଲାଗୁଥିଲା ବହୁତ ବଡ଼ ଘୋଷଣା ହେବ, ଯୁଦ୍ଧ ଘୋଷଣା ବି ହୋଇପାରେ। ସାରା ଦେଶର ନଜର ରହିଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ। ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରି ସାରା ଦେଶ ଶୁଣୁଥିଲା ପ୍ରଧାନମନ୍ତ୍ରୀଙ୍କ ଗୋଟି ଗୋଟି ଶବ୍ଦ। ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ କ୍ଲାଇମାକ୍ସ ଯେତେବେଳେ ସାମ୍ନାକୁ ଆସିଲା, ସମସ୍ତେ ତାଜୁବ ହୋଇଗଲେ। ପ୍ରଶ୍ନ ହଜାରେ ଥିଲା, କିନ୍ତୁ ଉତ୍ତର ଥିଲା ଶୂନ। ନିମିଷକ ଭିତରେ ସବୁ କଳ୍ପନା ଜଳ୍ପନାକୁ ପୂର୍ଣ୍ଣଚ୍ଛେଦ ମାରି ନରେନ୍ଦ୍ର ମୋଦି ଘୋଷଣା କଲେ ବିମୁଦ୍ରୀକରଣ। 500 1000 ନୋଟ ହୋଇଗଲା ଅଦରକାରୀ କାଗଜ। ଅବଶ୍ୟ ନିଜର 500 1000 ନୋଟ ବଦଳାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ମାସ ସମୟ ଦେଲେ। ସାଧାରଣ ହୁଅନ୍ତୁ କିମ୍ବା ଅସାଧାରଣ, ସମସ୍ତଙ୍କୁ ପ୍ରଭାବିତ କଲା ବିମୁଦ୍ରୀକରଣ ନିଷ୍ପତ୍ତି। ଲୋକେ ବ୍ୟାଙ୍କ ଆଗରେ ଠିଆ ହୋଇ ପ୍ରାଣ ହରାଇଲେ, କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କ ନିଷ୍ପତ୍ତିରେ ଅଟଳ। ବିମୁଦ୍ରୀକରଣକୁ ନେଇ ଆରମ୍ଭ ହେଲା ରାଜନୀତି। ସରକାରକୁ ଘେରିଲେ ବିରୋଧୀ। ଏହା ସତ୍ତ୍ୱେ ବି ଲୋକେ ଲାଇନରେ ଠିଆ ହୋଇ ସରକାରଙ୍କ ନିୟମକୁ ସ୍ୱାଗତ ଜଣାଇଲେ। ଲୋକେ ଏଥିପାଇଁ ଖୁସି ଥିଲେ, କଳାଧନ ବାହାରକୁ ଆସିବ। 500 1000 ନୋଟକୁ ପ୍ରଧାନମନ୍ତ୍ରୀ ଓଡ଼ିଶାରୁ ବ୍ୟାନ୍ କରିଦେଲେ ଓ ନୂଆ 500 ନୋଟ, 2000 ନୋଟ ବାହାର କଲେ। ହେଲେ କଳାଧନ କମିବା ଜାଗାରେ ବଢ଼ିବାକୁ ଲାଗିଲା। ଆସନ୍ତା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଜନସାଧାରଣ ତାଙ୍କ ପାଖରେ ଥିବା 2000 ନୋଟକୁ ବ୍ୟାଙ୍କରେ ନେଇ ବଦଳାଇ ପାରିବେ କିମ୍ବା ଡିପୋଜିଟ୍ କରିପାରିବେ। ସେପ୍ଟେମ୍ବର 30 ତାରିଖ ପରେ 2000 ନୋଟ ଅଚଳ ହୋଇଯିବ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ।